ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ତେବେ ଆଜି ଆମେ ଚର୍ଚ୍ଚା କରିବା କି ମିଥୁନ ରାଶି ଏବେ ଆଉ କିଛି ବି ଆପଣଙ୍କ ନିୟନ୍ତ୍ରଣରେ ନାହିଁ, ଆଉ ସବୁ କିଛି ବର୍ତ୍ତମାନ ଏବେ ଆପଣଙ୍କ ନିୟନ୍ତ୍ରଣର ବାହାରେ। ତେବେ ତାହା କ'ଣ, କେଉଁ କ୍ଷେତ୍ର ବିଷୟରେ ତାକୁ ବିସ୍ତାର ଭାବରେ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଏହା ସହିତ ଯଦି ଆପଣ ବି ପରମବ୍ରହ୍ମ ପରମେଶ୍ୱର ପ୍ରଭୁ ପରମାତ୍ମା ରାଧାକୃଷ୍ଣଙ୍କୁ ବିଶ୍ୱାସ କରନ୍ତି, ୟୁନିଭର୍ସ ଉପରେ ବିଶ୍ୱାସ କରନ୍ତି, ବ୍ରହ୍ମାଣ୍ଡକୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଯଦି କୌଣସି ସମ୍ପର୍କର ତିକ୍ତତା ହେଉ ବା ଆପଣଙ୍କ ଜୀବନର କ୍ୟାରିୟରକୁ ନେଇକି ଥିବା କ'ଣ, ଆପଣଙ୍କ ମନ ଭିତରେ ଯାହା ବି ବର୍ତ୍ତମାନ ପ୍ରଶ୍ନ ଚାଲିଛି, ଦ୍ୱନ୍ଦ୍ୱ ଚାଲିଛି, ସେ ସବୁର ଉତ୍ତର ମୁଁ ଆଜି ଆପଣଙ୍କ ପାଇଁ ଆଣିଛି। ତେବେ ଡିଭାଇନ୍ ଯାହା ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ନିଜେ ପାଇବେ। ତେବେ ସର୍ବପ୍ରଥମେ ଆଖି ବନ୍ଦ କରିକି ଆପଣ ଯେଉଁ ଶକ୍ତିକୁ, ଯେଉଁ ପରମାତ୍ମାକୁ ଭକ୍ତି କରନ୍ତି ତାଙ୍କର ଧ୍ୟାନ କରନ୍ତୁ ଏବଂ ନିଜର ପ୍ରଶ୍ନ ବିଷୟରେ ତାଙ୍କୁ କୁହନ୍ତୁ ଏବଂ ସେ ଡିଭାଇନ୍ ଦ୍ୱାରା ଆପଣଙ୍କୁ କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ବର୍ତ୍ତମାନ କ'ଣ ଚାଲିଛି ଆଉ ସେ କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଆରମ୍ଭ କରିବା ଏବଂ ଶେଷ କରିବା ଏହା। ତେବେ ବନ୍ଧୁଗଣ, ହେ ପରମାତ୍ମା, ହେ ପରମାତ୍ମା ପରମେଶ୍ୱର, ମୋର ବନ୍ଧୁଙ୍କର ସମସ୍ତ ଦ୍ୱନ୍ଦ୍ୱକୁ ଦୂର କର, ତାଙ୍କୁ ରାସ୍ତା ଦେଖାଅ ଏବଂ ତାଙ୍କୁ ସାହା ହୁଅ। ତେବେ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ପିକ୍ କରିବି। ତେବେ ସେଇ 6ଟି କାର୍ଡ଼ କ'ଣ ହେଇପାରିବ, ସେ ବିଷୟରେ ପରମାତ୍ମା କ'ଣ କହିବାକୁ ଚାହୁଁଛନ୍ତି ସେ ବିଷୟରେ ଚର୍ଚ୍ଚା କରିବା। ତେବେ ଆପଣଙ୍କର first card King of Swords ଏବଂ ସେକେଣ୍ଡ କାର୍ଡ଼ ହେଉଛି Seven of Cups, third card ହେଉଛି Four of Cups reverse point, and fifth card ହେଉଛି the Sun, fourth card, fifth card ହେଉଛି the High Priestess, six card ହେଉଛି Six of Wands reverse point. ତେବେ ପରମାତ୍ମା ଆପଣଙ୍କୁ ଯେଉଁ କାର୍ଡ଼ ଦେଇଛନ୍ତି ଆମେ ବର୍ତ୍ତମାନ ସେ ବିଷୟରେ ଚର୍ଚ୍ଚା କରିବା। କ'ଣ ରହିଛି ପରମାତ୍ମାଙ୍କର ବାର୍ତ୍ତା ଆପଣଙ୍କ ପାଇଁ। ତ ଏବେ ତା ପୂର୍ବରୁ ମିଥୁନ ରାଶି ମୁଁ ଆପଣଙ୍କ ବିଷୟରେ କହିବାକୁ ଚାହେଁ। ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼, ଯାହା କୁହନ୍ତି ମନରେ କୁହନ୍ତି। ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଯାହା ବି ଭାବନା ଆପଣ ତାକୁ ଫେସ୍ ଟୁ ଫେସ୍ କୁହନ୍ତି। କେବେ ବି ମନରେ ଗୋଟେ କଥା ଆଉ ମୁହଁରେ ଆପଣ କେବେ କାହା ସହିତ କେବେ ପ୍ରକାରର ଛଳନା କରନ୍ତିନି ଏବଂ ଆପଣଙ୍କ ସହିତ ଯିଏ ବି ଛଳନା କରେ ବା ଧୋକା କରେ ଆପଣ ତାକୁ କେବେ ବି ଭୁଲନ୍ତିନି। ଏହା ସହିତ ନିଜର ପରିବାର ଯାହାକୁ ଆପଣ ପସନ୍ଦ କରନ୍ତି ତାଙ୍କ ପ୍ରତି ସର୍ବଦା ସହନଶୀଳତା, ଡେଡିକେଟେଡ଼ ଆପଣ ଥାଆନ୍ତି। ନିଜର ମାତା ପିତାଙ୍କୁ ଆପଣ ବହୁତ ଭଲ ପାଆନ୍ତି, ନିଜର ପରିବାରକୁ, ନିଜର ଜୀବନସାଥୀଙ୍କୁ ଆପଣ ବହୁତ ଭଲ ପାଇଥାନ୍ତି ଏବଂ ଏହା ସହିତ ଆପଣଙ୍କ ପାଖରେ କାର୍ଯ୍ୟ କରିବାର ଡେଡିକେସନ୍ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁତ ପ୍ରବୀଣ କରିଥାଏ ଏବଂ ଆପଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି। ଆପଣ ସ୍ୱଚ୍ଛ ହୃଦୟରେ ନିର୍ମଳତାର ସହିତ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖନ୍ତି। ବେଳେବେଳେ କିଛି ଲୋକ ଆପଣଙ୍କର ସ୍ୱଚ୍ଛତାର ଫାଇଦା ଉଠାଇଥାନ୍ତି। ଯଦି ଏହା ଆପଣଙ୍କ ଭିତରେ ଟିକେ ସତ୍ୟତା ଅନୁଭବ ହୋଇଥାଏ ତେବେ ମୋତେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆସନ୍ତୁ ଆମେ କାର୍ଡ଼ ବିଷୟରେ ଦେଖିବା କି ଡିଭାଇନ୍ ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପଣଙ୍କ ମାଇଣ୍ଡରେ କ'ଣ ସବୁ ଚାଲିଛି ସେ ବିଷୟରେ ଚର୍ଚ୍ଚା କରିବା। ତେବେ ଫର୍ଷ୍ଟ କାର୍ଡ଼ ହେଉଛି ନାଇଟ୍ ଅଫ୍ ସ୍ୱାର୍ଡସ୍। ତେବେ ବନ୍ଧୁଗଣ, ଯଦି କହିବା ବର୍ତ୍ତମାନ ଆପଣଙ୍କ ଲାଇଫ୍ରେ ଯଦି ମୁଁ କହିବି ହେଡ଼୍ ଓଭର ହାର୍ଟ, ବର୍ତ୍ତମାନ ଆପଣ ଜିନିଷ ହେଉଛି ବର୍ତ୍ତମାନ କୌଣସି ଆପଣ ଇମୋସନ୍କୁ ହରାଇ ସାରିଲେଣି ଆପଣଙ୍କ ଭିତରେ। ମେ ବି ପାଷ୍ଟର କିଛି ସିଚୁଏସନ୍ ଆପଣଙ୍କୁ ଏତେ ସାରା ପେନ୍ ଦେଇଛି, ଯେତେବେଳେ ମଣିଷ ଇମୋସନାଲ୍ ହୁଏ ବହୁତ କଷ୍ଟ ପାଇଥାଏ। ତ ଆପଣ ବର୍ତ୍ତମାନ ସେଠୁ ବାହାରି ସାରିଲେଣି।
ବାହାରି ସାରି ନିଜକୁ ବୁଝେଇ ସାରିଲେଣି କି ଏଇ ଲୋକ କି ସିଚୁଏସନ୍ ମୋ ପାଇଁ ନୁହଁ, ହେଡ଼୍ ଓଭର ହାର୍ଟ। ତ ଆପଣଙ୍କ ମନ ଭାଙ୍ଗି ସାରିଲାଣି, ଆପଣ ହାରି ସାରିଲେଣି, କିନ୍ତୁ ବର୍ତ୍ତମାନ ନିଜକୁ ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ କରିଦେଇଛନ୍ତି। ଆପଣ ଏବେ ମାଇଣ୍ଡରୁ କାମ ନେଉଛନ୍ତି। ଆଗରୁ କୌଣସି ଜିନିଷରେ ଆପଣ ହାର୍ଟଲି ନେଉଥିଲେ, ଯେଉଁଥିପାଇଁ ଆପଣ ଧୋକା ଖାଇଛନ୍ତି, ବହୁତ ସାରା ଇନସଲ୍ଟ ପାଇଛନ୍ତି, ବହୁତ ସାରା କଷ୍ଟ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ମାଇଣ୍ଡଲି ସେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରୁଛନ୍ତି। That very good. And discriminant and truthful, honest, mental clarity and authority. ସବୁଠୁ ବଡ଼ କଥା ହେଲା ଆପଣ ଲାଇନ୍ରେ ଅଛନ୍ତି, ଡିସିପ୍ଲିନରେ ଅଛନ୍ତି, ସତ୍ୟ ପଥରେ ଅଛନ୍ତି ଆଉ ହନେଷ୍ଟ ଅଛନ୍ତି। ମେଣ୍ଟାଲି ବି ଆପଣ ବହୁତ ଭଲ ଅଛନ୍ତି, କ୍ଲାରିଟି ଅଛି ଆଣ୍ଡ ଅଥରିଟି ବି ଆପଣଙ୍କର ଭଲ ଅଛି। ଫିର୍ ବି opposite part, opposite person, opposite place ଆପଣଙ୍କର ଏଗେନଷ୍ଟରେ ରହିଛି, ଯାହାଫଳରେ ଆପଣଙ୍କୁ ସେ ସିଚୁଏସନ୍ ହେଉ ବା ଯେଉଁଟା ପାଷ୍ଟରେ ଆପଣଙ୍କୁ କଷ୍ଟ ଦେଇଛି, ବର୍ତ୍ତମାନ ଆପଣ ସେଥିରୁ ବାହାରିବେ। ଆଣ୍ଡ ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଯଦି ଆମେ ଦେଖିବା, ଦେନ୍ କ୍ୱିଟ୍ ପାୱାର, ଆପଣଙ୍କ ଭିତରେ ସେ ଶକ୍ତି ଅଛି ଆଉ ରହିବ ମଧ୍ୟ। ଆପଣ ନିଜକୁ ସେ ସିଚୁଏସନ୍ରୁ ବାହାର କରିବେ ଆଣ୍ଡ ଆପଣଙ୍କର ଫ୍ୟୁଚରକୁ ଭଲ କରିବେ। ଇନର୍ ଟ୍ରୁଥ୍, ଆପଣ ଆତ୍ମବିଶ୍ୱାସ ମାନେ ହୃଦୟ ଭିତରୁ ସତ୍ୟକୁ ଗ୍ରହଣ କରିସାରିଛନ୍ତି ଆଉ କରିନେବା ହିଁ ଉଚିତ ଆପଣଙ୍କ ପାଇଁ। ଆଲୋକେସନ୍ ୱିକନେସ୍, ଆପଣଙ୍କର ଜୀବନର ଯେଉଁ ଜିନିଷଟା ଦୁର୍ବଳତା ଥିଲା, ବର୍ତ୍ତମାନ ଆପଣ ତାକୁ ଆଉ କିଛି କହିବାକୁ ଗଲେ ଆପଣଙ୍କ ଜୀବନରେ ଏବେ କୌଣସି ୱିକ୍ ପଏଣ୍ଟ ନାହିଁ। ଆପଣ ବର୍ତ୍ତମାନ ଜଣେ ବହୁତ strong person. Loss of emotional control, ଆପଣ ନିଜର ଇମୋସନାଲ୍ କଣ୍ଟ୍ରୋଲକୁ ହରେଇଛନ୍ତି ବା ଆଗାମୀ ସମୟରେ ନିଜର ଇମୋସନାଲ୍ କଣ୍ଟ୍ରୋଲକୁ ହରେଇବେ। ପୂର୍ବରୁ ବି କହିଥିଲି, ଆପଣ ଇମୋସନାଲି ଆଉ ବର୍ତ୍ତମାନ ନାହାନ୍ତି, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଗଲେଣି ସିଚୁଏସନ୍ରେ। ମ୍ୟାନିପୁଲେସନ୍, ଆପଣଙ୍କୁ କେହି ବହୁତ ମ୍ୟାନିପୁଲେଟ୍ କରିଛନ୍ତି, ବହୁତ ଇନସଲ୍ଟ କରିଛନ୍ତି ଆଣ୍ଡ ଆପଣଙ୍କର ପାୱାରର ମିସ୍ ୟୁଜ୍ କରିଛନ୍ତି ବା ଆପଣଙ୍କର ଭଲ ପାଇବାର କେହି ମିସ୍ ୟୁଜ୍ କରିଛନ୍ତି, ବହୁତ କଷ୍ଟ ଦେଇଛନ୍ତି ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସେଇସବୁ ଜିନିଷର ସତ୍ୟତା ଆପଣଙ୍କ ପାଖରେ ପର୍ଦ୍ଦାଫାଶ ହେଇସାରିଲାଣି। ଯଦି ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ସବୁଠାରୁ ବଡ଼ କଥା ଯଦି କହିବି, ଆପଣ ବର୍ତ୍ତମାନ ଟ୍ରୁଥର ସାଥିରେ ଅଛନ୍ତି, ଦେନ୍ ଡିଭାଇନ୍ ଆପଣଙ୍କ ସହିତ ଅଛି, ପରମବ୍ରହ୍ମ ଆପଣଙ୍କ ସାଥିରେ ଅଛନ୍ତି, ତେଣୁକରି ଭୟ କରିବାର କୌଣସି କଥା ନାହିଁ। ଏବେ ଆସନ୍ତୁ ସେକେଣ୍ଡ କାର୍ଡ଼ ବିଷୟରେ ଟିକେ ଦେଖିବା। ସେକେଣ୍ଡ କାର୍ଡ଼ରେ ଆପଣଙ୍କର ଆସିଛି Seven of Cups. Seven of Cups ଯଦି କାର୍ଡ଼ଟିକୁ ଭଲରେ ଦେଖିବେ, opportunity, wishful thinking, choice, illusion, searching for purpose and daydreaming. Daydreaming କଥାରେ ଅଛି, ମଣିଷ ଯେତେବେଳେ ଦିନରେ ଶୋଇକି ସ୍ୱପ୍ନ ଦେଖେ ତାହା ପୂରଣ ହୁଏନି, କିନ୍ତୁ ବର୍ତ୍ତମାନ ଆପଣ ଏତେ ଷ୍ଟ୍ରଙ୍ଗ ହେଇଛନ୍ତି ଯେ ସେ ସବୁକୁ ଆପଣ ଫୁଲଫିଲ୍ କରିବାର କାପାବିଲିଟି ରଖନ୍ତି। ବହୁତ ଜଲ୍ଦି ଆପଣଙ୍କର କିଛି ଗୋଟେ ଡ୍ରିମ୍ ଫୁଲଫିଲ୍ ହେବ, ଆପଣଙ୍କର କ୍ୟାରିୟରରେ କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ, ଆପଣଙ୍କର ୱିଶ୍ ଆଣ୍ଡ ଥିଙ୍କିଂ କିଛି ଫୁଲଫିଲ୍ ହେବ, ଆପଣଙ୍କର ଚଏସ୍ ଆପଣଙ୍କ ପାଖକୁ ରିଟର୍ଣ୍ଣ କରିବ। ଇଲୁଜନ୍, ଯାହା ଥଟ୍ କରିବେ ଇନ୍ ଫ୍ୟୁଚର୍, ଆପଣ ଯାହା ଥଟ୍ କରିବେ ସେ ସବୁ ଆପଣଙ୍କର ହେବାକୁ ଯାଉଛି। ଆଣ୍ଡ ସର୍ଚିଂ ଫର୍ ପର୍ପୋଜ୍, ଆପଣଙ୍କ ପାଇଁ ଯାହା ଭଲ ଆପଣ ସେଇଟାକୁ ନିଶ୍ଚିନ୍ତ ଆଚିଭ୍ କରିବେ, that two in future. ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଏଇଟା ଆସିଛି। ସଜେସନ୍ ଯଦି ରହିବା ତାହେଲେ alignment, personal values, overwhelmed by choice, lack of purpose, fantasy, illusion, diversion and confusion. But କିଛି ଜିନିଷ ଆପଣଙ୍କୁ ଟିକେ ସଜେସନ୍ ରହିବାକୁ ପଡ଼ିବ। କୌଣସି କ୍ଷେତ୍ରରେ ବେଶୀ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନିଜର ପର୍ସନାଲ୍ ଭ୍ୟାଲ୍ୟୁକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ଓଭର ଥିଙ୍କିଂ ହୁଅନ୍ତୁ ନାହିଁ। ଯଦି କିଛି ସିଚୁଏସନ୍ ଘଟିଯାଉଛି ତାକୁ ଘଟିବାକୁ ଦିଅ ଆଉ ତାକୁ ଛାଡ଼ିଦିଅ, ଆପଣ ଆପଣଙ୍କ କାମରେ ଫୋକସ୍ କର। ସେ ବିଷୟରେ ଓଭର ଥିଙ୍କିଂ ହେଇକି ସେ କାମକୁ ବା ସେ ସିଚୁଏସନ୍କୁ ଖରାପ କରନି। ଫାଣ୍ଟାସି, ନିଜ ଭିତରେ ଖୁସି ଖୋଜ, ନିଜ ଖୁସି ନିଜ ଭିତରେ ଖୋଜ, ଅନ୍ୟମାନଙ୍କ ପାଖରେ ନାହିଁ। ଲାକ୍ ଅଫ୍ ପର୍ପୋଜ୍, ଆପଣଙ୍କ ପାଖରେ ଯଦି ଏମିତି ହେବ ତାହେଲେ ଆପଣ ବହୁତ ଜିନିଷ ହରାଇ ବି ପାରନ୍ତି। ସିଚୁଏସନ୍ ଯେଉଁ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ଆପଣ ତାକୁ ନଜରଅନ୍ଦାଜ କରିଦେବେ। ସୋ ଆପଣ ସେଇସବୁ ଜିନିଷରୁ ନିଜକୁ ଦୂରେଇ ରଖନ୍ତୁ, ଆପଣଙ୍କର ପର୍ପୋଜ୍ ଉପରେ ମାନେ ଗ୍ରୋଥ୍ ଉପରେ ଚିନ୍ତା କରନ୍ତୁ, ବହୁତ ବଢ଼ିଆ ରହିବ। ଆଣ୍ଡ କିଛି କନଫ୍ୟୁଜନ୍ ଆପଣଙ୍କୁ କ୍ରିଏଟ୍ ହେଇପାରେ, ଯଦି ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ ତାହେଲେ କନଫ୍ୟୁଜନ୍ କ୍ରିଏଟ୍ ହେବ, ସେଥିପ୍ରତି ସତର୍କ ରୁହନ୍ତୁ। ଆଣ୍ଡ ଥାର୍ଡ଼ କାର୍ଡ଼ ହେଉଛି ଫୋର୍ ଅଫ୍ କପ୍ସ। ଯଦି ଫୋର୍ ଅଫ୍ କପ୍ସ ଦେଖିବେ ତେବେ ଗୋଟେ ମଣିଷ ଦେଖନ୍ତୁ, ଆଉ ଗୋଟେ ମାନେ ଏଠି ଗୋଟେ ହାତ, ଡିଭାଇନର ଗୋଟେ ହାତ, ମାନେ ପରମେଶ୍ୱର ତାଙ୍କୁ କିଛି ଦେବାକୁ ଚାହୁଁଛନ୍ତି, ବଟ୍ ସେ ସ୍ୟାଡ଼୍ ଅଛନ୍ତି। ଆପଣଙ୍କ ପାଇଁ ରିଭର୍ସ ପଏଣ୍ଟ ଆସିଥିଲା। ତ ଆପଣଙ୍କ ଥଟ୍ ଯଦି କହିବି, sudden awareness, choosing happiness, acceptance, retreat, withdrawal and checking in for realignment. ଆପଣଙ୍କ ଲାଇଫ୍ରେ ସଡନ୍ଲି କିଛି ଚେଞ୍ଜ ଆସିବାକୁ ଯାଉଛି। ୟୁନିଭର୍ସ ଆପଣଙ୍କୁ କିଛି ଦେବାକୁ ଚାହୁଁଛନ୍ତି। ଆପଣ ନିଜର ଖୁସିକୁ ଚୁଜ୍ କରିବେ। ୟୁନିଭର୍ସ ବି ଚାହୁଁଛନ୍ତି ଆପଣ ସେଇ ଜିନିଷକୁ ଆକ୍ସେପ୍ଟ କରନ୍ତୁ, ରିଆଲିଟିକୁ ଆକ୍ସେପ୍ଟ କରନ୍ତୁ। ନିଜ ଭିତରେ ଥିବା ଡାର୍କନେସ୍କୁ ୱିଡ୍ରୋଲ୍ କରିଦିଅନ୍ତୁ ବା ସେଠାରୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଓଭିୟସଲି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଛନ୍ତି। ଆପଣ ଯଦି ନିଜ ଭିତରେ ଏଇସବୁ କରେକ୍ସନ୍ କରନ୍ତି, ଦେନ୍ ଆଉ ଟିକେ ବେଟର୍ ଆଚିଭମେଣ୍ଟ ମିଳିବାର ସମ୍ଭାବନା ବହୁତ ଦେଖାଦେଉଛି। ଆପଣ ଯେଉଁ ସ୍ୟାଡ଼୍ରେ ଅଛନ୍ତି ବର୍ତ୍ତମାନ, ଯେଉଁ ଜିନିଷକୁ ନେଇ ବା ପାଷ୍ଟର କିଛି ସିଚୁଏସନ୍କୁ ନେଇକି ବର୍ତ୍ତମାନ ଯେଉଁ ମନ ଭିତରେ ହେଉ ସବୁ କାମ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆପଣ ନିଜକୁ ଦାବିକି ରଖିଛନ୍ତି। ନିଜର ଫୋକସ୍, ନିଜର ହ୍ୟାପିନେସ୍, ନିଜର ଥିଙ୍କିଙ୍ଗ ସବୁ କିଛିକି ଆପଣ ଦାବିକି ରଖିଛନ୍ତି। ସେ ସବୁରୁ ବାହାରିବା ପାଇଁ ୟୁନିଭର୍ସ ଆପଣଙ୍କୁ ସଜେସନ୍ ଦେଉଛନ୍ତି। ଆପଣ ସେଠାରୁ ବାହାରନ୍ତୁ, ଆଗକୁ ବଢ଼ନ୍ତୁ, ନିଜ ପାଇଁ କିଛି ଷ୍ଟେପ୍ ନିଅନ୍ତୁ। ସେ ୟୁନିଭର୍ସ ସେଇଟା ଚାହୁଁଛି। ଏହା ସହିତ ଆପଣଙ୍କୁ ୟୁନିଭର୍ସ ସଜେସନ୍ କରୁଛି କି ଆପଣ ଏଠୁ ବାହାରିବା ପାଇଁ ନା ମେଡ଼ିଟେସନ୍ କର, କଣ୍ଟିମ୍ପ୍ଲେସନ୍, ନିଜର ପ୍ଲାନିଂକୁ ପାଥି ଅନୁସାରେ ବା ସ୍ପିରିଚୁଆଲିଟି କନେକ୍ଟେଡ଼ ହୁଅ ଆଣ୍ଡ ନିଜକୁ ସେଇ ବ୍ୟାଡ୍ ସିଚୁଏସନ୍ରୁ ଡିସକନେକ୍ଟ କର, ଆଗକୁ ବଢ଼। ଆପଣଙ୍କ ପାଇଁ ନିଜର ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ବା ସେଲ୍ଫ ହ୍ୟାପିନେସ୍ ବହୁତ ଜରୁରୀ ଅଛି। ଅନ୍ୟ ପାଇଁ, ଅନ୍ୟର କିଛି ବିହେଭିଅର୍ ପାଇଁ ବା କିଛି ସିଚୁଏସନ୍ ପାଇଁ, କିଛି ବ୍ୟାଡ୍ ସିଚୁଏସନ୍ ପାଇଁ ଯେଉଁଟା ପାଷ୍ଟରେ ଘଟି ସାରିଛି ବା ବର୍ତ୍ତମାନ ଆପଣଙ୍କ ଜୀବନରେ ଘଟୁଛି ବି, ଆପଣ ନିଜକୁ ସ୍ୟାଡ଼୍ ରଖିବେ, ଡାଉନ୍ ରଖିବା ଠିକ୍ ନୁହେଁ। ଆପଣ ସେଥିରୁ ବାହାରନ୍ତୁ, ନିଜକୁ ବାହାର କରନ୍ତୁ। ଯଦି ସେ ରିଲେସନସିପ୍ ବହୁତ କଷ୍ଟ ଦେଉଛି, ତେବେ ସେଥିରୁ ବି ବାହାରି ଯାଆନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ। ୟୁନିଭର୍ସ ଆପଣଙ୍କୁ କହୁଛନ୍ତି କି ଆପଣଙ୍କର ଖୁସି ଆପଣଙ୍କ ହାତରେ ହିଁ ଅଛି। ତ ଏଇ ସଜେସନ୍ ବା ୟୁନିଭର୍ସ ଯଦି ଆପଣଙ୍କୁ ଠିକ୍ ଲାଗୁଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଫୋର୍ଥ କାର୍ଡ଼, ଦ ସନ୍। ଯଦି ଦେଖିବେ କାର୍ଡ଼କୁ, ଗୋଟେ ଛୋଟ ଛୁଆ ଘୋଡ଼ା ଉପରେ ବହୁତ ଖୁସିର ସହିତ ଅଛି ଆଣ୍ଡ ସନ୍ ବି ଅଛନ୍ତି, that fire planet ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କ ଭିତରେ ପଜିଟିଭ୍ ବି ଅଛି, ପ୍ଲେଜର୍ ବି ଅଛି, ହ୍ୟାପିନେସ୍ ଅଛି, ଭାଇଟାଲିଟି ଅଛି, fun, joy, warmth and celebration, success, rebirth. ଦେଖନ୍ତୁ, ଯାହା ପ୍ରୋବ୍ଲେମ୍ ଅଛି ଆପଣ ଯଦି ସେଥିରୁ ବାହାରିବେ, କିଛି ନୂଆ ଜିନିଷ ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। ଲାଇଫ୍ର ନ୍ୟୁ ଲାଇଫ୍ର ଗୋଟେ ଚେଞ୍ଜିଂ ପଏଣ୍ଟ, ଟର୍ଣ୍ଣିଂ ପଏଣ୍ଟ ଆସିବାକୁ ଯାଉଛି ଆଣ୍ଡ ରିବାର୍ଥ, ଆପଣଙ୍କ ଜୀବନର ରିବାର୍ଥ, ରି ଏଣ୍ଟ୍ରି ଆପଣଙ୍କ ଜୀବନରେ ହେବାକୁ ଯାଉଛି। ୱେଲ୍ଥ ଆଣ୍ଡ ସେଲିବ୍ରେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ଖୁସିର ସହିତ ଆପଣ ସେଲିବ୍ରେସନ୍ କରିବେ କିଛି ଜିନିଷକୁ। ମେ ବି କିଛି ନିହାତି ଇନ୍ ଫ୍ୟୁଚର୍ରେ ଆପଣଙ୍କ ଲାଇଫ୍ରେ ନ୍ୟୁ ପର୍ସନ୍ ଏଣ୍ଟ୍ରି କରିବେ, ଯିଏ ଆପଣଙ୍କ ପାଇଁ ଖୁସି ଦେବେ ଆଣ୍ଡ ଆପଣ ଛୋଟ ଛୁଆ ପରି ତା ପାଖରେ ନିଜର ସମସ୍ତ ଫିଲିଙ୍ଗସକୁ ସେୟାର କରିବେ, ତାଙ୍କ ସହିତ ଇମୋସନାଲି କନେକ୍ଟେଡ଼ ହେବେ ଆଣ୍ଡ ବହୁତ ଖୁସିରେ ରହିବେ। ବା କିଛି ଜିନିଷ ଯାହା ଆପଣ ଆଶା କରିଥିଲେ କି ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି, ସେ ବର୍ତ୍ତମାନ ପୁନର୍ବାର ଫେରିବାର ମଧ୍ୟ ନଜର ଆସୁଛି। ତାହା କୌଣସି ରିଲେସନସିପ୍ ହେଉ ବା କିଛି ଜିନିଷ ଆପଣଙ୍କର ବିଜନେସ୍ ହେଉ ବା ସକ୍ସେସ୍ ହେଉ। ଦେନ୍ ରିଲେସନସିପ୍ ବିଷୟରେ ଯଦି କଥା ହେବା, ଇନର୍ ଚାଇଲ୍ଡ, ଆପଣ ପ୍ରତ୍ୟେକ ସମ୍ପର୍କକୁ ଛୋଟ ଛୁଆ ଭଳି ଫିଲ୍ କରନ୍ତି, ଫିଲିଂ ଡାଉନ୍, ବଟ୍ ଏବେ ଆପଣ ଟିକେ ଡାଉନ୍ ଫିଲ୍ କରୁଛନ୍ତି। ଓଭରଲି ଅପ୍ଟିମାଇଜିଂ ନେଗେଟିଭିଟି ଆପଣଙ୍କ ଭିତରେ ଦେଖାଦେଉଛି, ଡିପ୍ରେସନ୍ ବି ରହୁଛନ୍ତି, ସ୍ୟାଡ଼ନେସ୍ ରହୁଛନ୍ତି, କେୟାରଲେସନେସ୍ ଆଣ୍ଡ ଆରୋଗେନ୍ସ ବି ଆପଣଙ୍କ ମଧ୍ୟରେ ଦେଖାଦେଉଛି। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ସମ୍ପର୍କରେ ଆପଣଙ୍କର କଥା ବା ଆପଣଙ୍କର ମତକୁ ଚଳାଇବା ପାଇଁ ଆପଣ ଅପୋଜିଟ୍ ରିଲେସନସିପ୍ ପାର୍ଟନରକୁ, ଆପଣଙ୍କର ପାର୍ଟନରକୁ ଦାବିବାକୁ ଚେଷ୍ଟା କରୁଛନ୍ତି, କଥା କଥାରେ ତାଙ୍କୁ ଡାଉନ୍ କରୁଛନ୍ତି। ଡେଫିନେଟଲି ଆପଣ ଜାଣିପାରୁନଥିବେ, କିନ୍ତୁ ଆପଣ କରୁଛନ୍ତି, ଯାହାଫଳରେ ଆପଣଙ୍କ ରିଲେସନସିପ୍ରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ବର୍ତ୍ତମାନ ସମୟରେ। ସେଥିପ୍ରତି ସତର୍କ ରୁହନ୍ତୁ। ଯେମିତି ଆପଣଙ୍କର ବି ଆପଣଙ୍କ ଇଚ୍ଛାରେ ଲାଇଫ୍ ବଞ୍ଚିବାର ଅଧିକାର ଅଛି, ଆପଣଙ୍କର ପାର୍ଟନରଙ୍କର ବି ସେମିତି ସମାନ ଅଧିକାର ଅଛି। ସେ।
ସେଇଟା ଆପଣ ବୁଝିବା ଦରକାର ଆଣ୍ଡ ସିଏ ଆପଣଙ୍କୁ ବୁଝିବା ଦରକାର, ତେବେ ଯାଇ ଗୋଟେ ରିଲେସନସିପ୍ ବେଟର୍ ହେଇପାରିବ। ଫିଫ୍ଥ କାର୍ଡ଼ ହେଉଛି ଦ ହାଇ ପ୍ରିଷ୍ଟେସ୍। ଯଦି କହିବି, institution, sacred knowledge, the subconscious, divine feminine, trust yourself, high moral। ବହୁତ ବଢ଼ିଆ। ଯଦି ଦେଖିବେ, ଦେଖନ୍ତୁ ଟାରୋଟ୍, ଜଣେ ରାଣୀ ବସିଛନ୍ତି। ତେବେ ଆପଣଙ୍କ ଭିତରେ ବହୁତ ସାରା କାପାବିଲିଟି ଅଛି, ଆପଣ ହ୍ୟାଣ୍ଡେଲ୍ କରିବେ କିଛି ନୂଆ ଜିନିଷ, ନୂଆ ଇନଷ୍ଟିଟ୍ୟୁସନ୍ କିଛି ହ୍ୟାଣ୍ଡେଲ୍ କରିବେ। ଡିଭାଇନ୍ ଆପଣଙ୍କୁ ସଜେସନ୍ ଦେଇପାରନ୍ତି, ଡିଭାଇନ୍ ଆପଣଙ୍କୁ ନୂଆ କାମ ଦେବ। ମେ ବି ଆପଣଙ୍କ ଲାଇଫ୍ରେ କିଛି ନୂଆ ରିଲେସନସିପ୍ ଆସିପାରେ ବା ଆପଣଙ୍କ ଲାଇଫ୍ରେ ନୂଆ worker pressure, job change, place change, କିଛି ତ ଚେଞ୍ଜେସ୍ ଆସିବ, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ। ସେଥିରୁ କିଛି ନଲେଜ୍ ଆପଣ ଗେନ୍ କରିବେ। ଲାଇଫ୍ର କିଛି ବର୍ଡ଼ନ୍ ଆପଣଙ୍କ ଲାଇଫ୍ରେ ବଢ଼ିବାକୁ ଯାଉଛି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ସେ କାର୍ଯ୍ୟକୁ କରିପାରିବେ ବହୁତ ଭଲ ଭାବରେ ଆଉ ବହୁତ ସେନ୍ସିଟିଭଲି ବି କରିବେ ଆଣ୍ଡ ପ୍ୟୁରିଟିର ସହିତ କରିବେ। ଆଉ ଆପଣଙ୍କ ଭିତରେ ମୋରାଲିଟି ବି ବହୁତ ବଢ଼ିଆ ରହୁଛି। ସୋ ଏଥିରେ ଭୟ କରିବାର କୌଣସି କଥା ନାହିଁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ରହିଛି। ଆଣ୍ଡ ୟୁନିଭର୍ସ ସଜେସନ୍ କରୁଛନ୍ତି କି ସିକ୍ରେଟ୍, ଆପଣଙ୍କର ଯଦି କିଛି ପ୍ଲାନିଂ ଅଛି ତେବେ ତାକୁ ସିକ୍ରେଟ୍ରେ ରଖନ୍ତୁ। ନିଜର ଯେଉଁ ପ୍ଲାନିଂ କରିଛନ୍ତି ତାକୁ ହିଡେନ୍ ରଖନ୍ତୁ, କାହା ସହିତ ବି ସେୟାର କରନ୍ତୁ ନାହିଁ। ଓ କିଛି ବି ଯଦି ଆପଣ କୌଣସି ବିଜନେସ୍ର ପ୍ଲାନିଂ କରିଛନ୍ତି ବା ସରପ୍ରାଇଜ୍ ବା ରିଲେସନସିପ୍କୁ ଖୁସି ରଖିବାର, ତେବେ ନିଜେ ସାଇଲେନ୍ସ ରୁହନ୍ତୁ, ତାକୁ ସେଇ ସିଚୁଏସନ୍ ବା ସେଇ ଜିନିଷକୁ ହିଡେନ୍ରେ କରନ୍ତୁ। ଏହା ଆପଣଙ୍କ ପାଇଁ ଭଲ ରହିବ। ନଚେତ୍ କେହି ଆପଣଙ୍କୁ ମିସଗାଇଡ଼୍ କରିପାରନ୍ତି, ଯାହାଫଳରେ ମିସଗାଇଡ଼୍ ଦ୍ୱାରା ଆପଣ ସେଇ ସବୁ ଜିନିଷ କରିବେନି। ମେ ବି ସେଇଟା ବେଟର୍ ହେଇଥାନ୍ତା ଆପଣଙ୍କ ପାଇଁ, ଆପଣ ମିସଗାଇଡ଼୍ ନ ହେଇକି ସେଇ କରନ୍ତୁ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ଉଭୟଙ୍କ ଭିତରେ ନ ହଉ। ବର୍ତ୍ତମାନ ଯାହା ଚାଲିଛି, ଯେଉଁ କ୍ଷେତ୍ରରେ ଯାହା ବି ହଉ, ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଛି, ସେ ସବୁ ସ୍ଲୋଲି ସ୍ଲୋଲି ଧୀରେ ଧୀରେ ଦୂର ହେବ। ଆଉ ଆପଣ ସେ ସବୁ ଜିନିଷକୁ, କିଛି କିଛି ଜିନିଷକୁ ଇଗ୍ନୋର କରନ୍ତୁ ଆଉ ଲାଇଫ୍ର ସକ୍ସେସ୍ ବିଷୟରେ ଚିନ୍ତା କରନ୍ତୁ। ସିକ୍ସ କାର୍ଡ଼, ଲାଇଫ୍ରେ ସକ୍ସେସ୍ ତ ଦେଖିବେ, ବଟ୍ ବର୍ତ୍ତମାନ ଇଗୋ ପାଇଁ ଆପଣଙ୍କ ଭିତରେ ଟିକେ ଡାଉନ୍ ହେଇଛି କିଛି ଜିନିଷ, ଲାଇଫ୍ରେ କିଛି ଡାଉନ୍ ହେଇଛି ଆପଣଙ୍କର ଇଗୋ ପାଇଁ, ଯେ ମୋତେ ସେ କହିଲା ମୁଁ ତାକୁ ଛାଡ଼ିବିନି, ମୁଁ ତାର ଏମିତି କରିଦେବି, ସେମିତି କରିଦେବି, ଏଇଭଳି କିଛି ସିଚୁଏସନ୍ ପାଇଁ ଆପଣ କିଛି ହରେଇଛନ୍ତି। ତାହା ରିଲେସନସିପ୍ ହେଉ, ଜବ୍ ହେଉ, ଅପରଚ୍ୟୁନିଟି, ମେ ବି ଲଭ୍ ରିଲେସନ୍ରେ ଆପଣଙ୍କର ଲଭ୍ ପାର୍ଟନର୍ ବା ମ୍ୟାରେଜ୍ ପାର୍ଟନର୍ଙ୍କ ସହିତ ଆପଣଙ୍କର ଇଗୋ ପାଇଁ ଉଭୟଙ୍କ ଭିତରେ ବହୁତ ସାରା ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ସୋ ନିଜର ଇଗୋକୁ ହଟେଇ ଦିଅନ୍ତୁ ଏବଂ ବହୁତ ଜଲ୍ଦି ଆପଣଙ୍କୁ ସେଲ୍ଫ କନଫିଡେନ୍ସ ବି ଆସିବ ଆଣ୍ଡ ଆପଣ ନିଜ ଭିତରେ ପୁଣି ଥରେ ପାୱାର ଅନୁଭବ କରିବେ। ରିଲେସନସିପ୍ ବି ବେଟର୍ ହେବ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ପବ୍ଲିକ୍ ଡିଲିଂ, ପବ୍ଲିକ୍ ଯେତେବେଳେ କ୍ୟାରିୟର କ୍ଷେତ୍ରରେ ଅପରଚ୍ୟୁନିଟି ଆସିବ, ଆପଣଙ୍କ ପବ୍ଲିକ୍ ଡିଲିଂ ବଢ଼ିବ, ତେବେ ଆପଣଙ୍କ ପ୍ୟୁରିଟି ମଧ୍ୟ ରହିବ ଏବଂ ସୋସିଆଲ ସାଇଟ୍ରେ ଆପଣଙ୍କର ବହୁତ ସାରା ଡେଭଲପ୍ ମଧ୍ୟ ନଜର ଆସୁଛି। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ବେଟର୍ ରିଲେସନସିପ୍ ପାଇଁ ଆପଣଙ୍କ ଉଭୟଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବା ନିହାତି ଦରକାର। ଆଣ୍ଡ ସବୁଠାରୁ ବଡ଼ କଥା କହିବି, ବର୍ତ୍ତମାନ ଏବେ ଆପଣଙ୍କ ନିୟନ୍ତ୍ରଣ ଭିତରେ କିଛି ନାହିଁ। ୟୁନିଭର୍ସ ଆପଣଙ୍କୁ ସଜେସନ୍ କରିଛନ୍ତି, ଯାହା ପାଷ୍ଟ ପାଷ୍ଟରେ ରହିବାକୁ ଦିଅନ୍ତୁ। ଏବେ ତ ମେଣ୍ଟାଲି ଆପଣ ଷ୍ଟ୍ରଙ୍ଗ ହେଇସାରିଲେଣି। ମିଥୁନ ରାଶି, ଆପଣ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଆଉ ଏବେ ଆହୁରି ଷ୍ଟ୍ରଙ୍ଗ ହେଇସାରିଲେଣି, ବଟ୍ ନିଜକୁ ଆପଣ ଇମୋସନାଲି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏହା ହିଁ ଆପଣଙ୍କ ପାଇଁ ବେଟର୍ ରହିବ। ଏହା ସହିତ ଯଦି ରେମେଡ଼ି କଥା କହିବି, ତେବେ ଆପଣ ଚାହିଁଲେ ମିଥୁନ ରାଶି ଆପଣ କ୍ରିଷ୍ଟାଲ ଆପଣଙ୍କ ପାଖରେ ରଖିପାରିବେ, ଯେଉଁଟା ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଆଣ୍ଡ ବହୁତ ସାରା ଜିନିଷ ନିଜର ବ୍ରାଇଟ୍ ଫ୍ୟୁଚର୍ ପାଇଁ ସକ୍ସେସ୍ ପିଲାର ବି ରଖିପାରିବେ ଆଣ୍ଡ ସକ୍ସେସ୍ କ୍ରିଷ୍ଟାଲ ରଖିପାରିବେ। କିଛି ବି ଜିନିଷ ଯାହା ମୁଁ ଟ୍ୟାଗ୍ କରିଛି ଆପଣଙ୍କ ପାଇଁ, ଆପଣ ଚାହିଁଲେ ଆପଣଙ୍କ ପାଇଁ ସେସବୁ ବେଟର୍ ରହିବ। ଆପଣଙ୍କର ବେଟର୍ ଫ୍ୟୁଚର୍ ପାଇଁ ଆପଣ ସେସବୁ ବା ବେଟର୍ ରିଲେସନସିପ୍ ପାଇଁ ଆପଣଙ୍କ ପାଖରେ ରଖିଲେ ବହୁତ ବଢ଼ିଆ ରହିବ। ତେବେ ଆପଣ ଯଦି ଚାହାନ୍ତି, ଭିଡ଼ିଓର ଡିସ୍କ୍ରିପସନ୍ରୁ ସେସବୁକୁ ପରଚେସ୍ କରିପାରିବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।